ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଭାବୁଛି ଆଜି ସମସ୍ତେ ଭଲ କରିଥିବ ଫିଜିକ୍ସ ଏକ୍ଜାମ୍, କାହିଁକି ବହୁତ ସହଜ କ୍ୱେଶ୍ଚିନ୍ ଆସିଥିଲା। ଓକେ ପିଲେ, ବହୁତ ଖୁସିରେ ବି ଥିବ। ଚାଲ ଆଜି ଆମେ ଆରମ୍ଭ କରିବା। ଯାହା ବି କ୍ୱେଶ୍ଚିନ୍ ଆସିଥିଲା ତାକୁ ଆଜି ଆମେ ଡିସ୍କସ୍ କରିବା, ଅପ୍ ଟୁ MCQ କ୍ୱେଶ୍ଚିନ୍ରୁ ଲଙ୍ଗ କ୍ୱେଶ୍ଚିନ୍ ଯାଏଁ ପିଲେ। Let's start. Okay ପିଲେ, or let's begin. Okay, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ପିଲେ, କ'ଣ କହୁଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଆସିଲା ଦେଖ, ଯୋଉଟା କି MCQ based group A ର question. Choose the correct answer out of the four probable given at the end of each bit ବୋଲି କହିଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା, the SI unit of power of a lens is ବୋଲି କହିଲା। ତମେ ଜାଣିଛ ପିଲେ, ବାର ବାର ବି ଆମେ ଡିସ୍କସନ କରିଛେ, power of the lens whose unit always diopter। କାହାକେ ରିପ୍ରେଜେଣ୍ଟ କରାଯାଉଛି ପିଲେ? ଡାୟପ୍ଟର ଆକାରରେ ରିପ୍ରେଜେଣ୍ଟ କରାଯାଉଛି, ମନେ ରଖ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ର ଆନ୍ସର ହେଲା ଡାୟପ୍ଟର ପିଲେ। ସେକେଣ୍ଡ କ୍ୱେଶ୍ଚିନ୍ କୁ ଯିବା ଚାଲ। ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ ପିଲେ, the graph between the maximum kinetic energy of photoelectron and frequency of the incident radiation in photoelectric effect is ବୋଲି ପଚାରିଲା। ତାର ଅର୍ଥ ଯଦି ଆମେ ଗ୍ରାଫ ଡ୍ର କରିବା ପିଲେ, କାହା କାହା ମଧ୍ୟରେ, କାହା ମଧ୍ୟରେ, ଫ୍ରିକ୍ୱେନ୍ସି ଭର୍ସେସ ଷ୍ଟପିଂ ପୋଟେନ୍ସିଆଲ ମଧ୍ୟରେ ଯଦି ଆମେ ଡ୍ର କରିବା, ପୋଟେନ୍ସିଆଲ ମଧ୍ୟରେ ହେଲା ତ, और କାଇନେଟିକ୍ ଏନର୍ଜି ଆକାରରେ ଯଦି ଆମେ କ'ଣ ଗ୍ରାଫ ଡ୍ର କରିବା, ତାର ତ ଗ୍ରାଫଟା କୋଉ ଭଳିଆ ଆସିବ ପିଲେ? ଏଇଭଳିଆ ଆସିବ। This is the stopping potential ପିଲେ, ଭି ନଟ୍ ବୋଲି ଆମେ କହୁଛେ, ହେଲା। ତ ଆମେ ଯେତେ ଗୋଟେ ପାର୍ଟିକୁଲାର ଫ୍ରିକ୍ୱେନ୍ସି ପରଠାରୁ କ'ଣ ହଉଛି ତମର ଗ୍ରାଫଟା ଇନକ୍ରିଜ ହେଇକି ଚାଲିଛି ପିଲେ। ଏ ପାର୍ଟିକୁଲାର ଫ୍ରିକ୍ୱେନ୍ସିକୁ ଆମେ କ'ଣ କହୁଛେ? ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି ବୋଲି କହୁଛେ। ଏଇଭଳିଆ ଗ୍ରାଫ ଏ ଚାରିଟା ଅପସନରେ କ'ଣ ଅଛି ଦେଖ ପିଲେ। Straight line passing through the origin ବୋଲି କହିଛି, ହବନି ପିଲେ। ଅରିଜିନ ଦେଇକି ପାସ୍ ହଉଛି କି ଦେଖିଲ? ନାଇଁ ନା। ସେକେଣ୍ଡ ଅପସନ ଆସିଲା straight line not passing through the origin, so this is the correct answer ପିଲେ। ଥାର୍ଡ ଅପସନ ହବନି, ଫୋର୍ଥ ଅପସନ ହବନି। ଓକେ ପିଲେ, ଚલો ନେକ୍ସଟ କ୍ୱେଶ୍ଚନ କୁ ଯିବା ପିଲେ। ନେକ୍ସଟ କ୍ୱେଶ୍ଚନ ରେ ଦେଇ ଦେଖ, nature of nuclear force is, first ଦେଇଛି ଇଲେକ୍ଟ୍ରିକ ଚାର୍ଜ ଡିପେଣ୍ଡେଣ୍ଟ ବୋଲି ପଚାରିଛି। ଏଟା ହଉଛି ପିଲେ ଚାର୍ଜ ଇଣ୍ଡିପେଣ୍ଡେଣ୍ଟ, ଡିପେଣ୍ଡେଣ୍ଟ ନୁହଁ ପିଲେ, ତେଣୁ ଇଏ ବି ହବନି ପିଲେ। ସେକେଣ୍ଡ କ'ଣ ଦେଇଛି ଦେଖ ପିଲେ। ସେକେଣ୍ଡ ଦେଇଛି ଦେ ଆର୍ ସ୍ପିନ୍ ଡିପେଣ୍ଡେଣ୍ଟ। ହଁ, ଇଏ କରେକ୍ଟ ହବ ପିଲେ, ହେଲା, ବୁଝିଲ ପିଲେ? ଲଙ୍ଗ ରେଞ୍ଜ ହବନି ପିଲେ, ଇଏ ସର୍ଟ ରେଞ୍ଜ ଫୋର୍ସ, ଅନସାଚୁରେଟେଡ ହବନି ପିଲେ। ତ ଆନ୍ସର is spin dependent. କାହାର ପିଲେ? Spin dependent. The nature of nuclear force always spin dependent. ମନେ ରହିଲା? ଚଲ ନେକ୍ସଟ କୁ ଯିବା ପିଲେ। କ୍ୱେଶ୍ଚନ ନମ୍ବର ଡି ଆସିଲା, the angle between equipotential surface and electric field or electric lines of force at a point. So this is the equipotential surface ପିଲେ। Electric lines of force suppose A direction ଗଲା, ତାର ତ equipotential surface କେତେ angle making କଲା? 90 degree ପିଲେ। କେତେ ଡିଗ୍ରୀ ପିଲେ? 90 degree ପିଲେ। So option 3 is the correct answer, 90 degree. Okay ପିଲେ, ଚલો ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖ, the ratio between resultant capacitance CS and CP of two equal capacitor in series combination and parallel combination respectively. ତାର ତ ସେ ଦେଇଛି ଦିଟା ଯାକ କ୍ୟାପାସିଟର ର C1 ଦେଇଛି C ପିଲେ, C2 ଦେଇଛି ପିଲେ C ଦେଇଛି ପିଲେ, ହେଲା। ତ CS ରେ କେତେ ଦେଇଛି ପିଲେ? ଆମେ ଜାଣିଛେ formula C1 C2 divide by C1 plus C2 ପିଲେ। ତାର ତ କେତେ ହେଲା? C1 ଜାଗାରେ C ପକାଅ, C2 ଜାଗାରେ C ପକାଅ, divide by C1 plus C2 କେତେ ପିଲେ? 2C ହେଇଗଲା ପିଲେ, ବୁଝିଲ? That means କେତେ ଆସିଲା? C square divided by କେତେ ରହିଲା ପିଲେ? 2C। ତ CS ରେ ଆମେ ପାଇଲେ କେତେ? C square divided by 2C ପାଇଲେ, that means C by 2 ପାଇଲେ। ଓକେ ପିଲେ, ସେକେଣ୍ଡ ଯିବା, CP ମାନେ କ'ଣ ପିଲେ? C1 plus C2 ହେଲା। ତାର ତ C plus C ପିଲେ, that is 2C ପିଲେ, ହେଲା। ଆମକୁ କ'ଣ ପଚାରିଛି? ରେସିଓ ପଚାରିଛି। କାହା କାହା ମଧ୍ୟରେ? ରେସିଓ ବିଟୱିନ୍ CS CP ପଚାରିଛି। ଭୁଲରେ କେତେ ଜଣ କରିଦେବେ CP Bai CS, ସେ ପଚାରିଛି CS Bai CP। ତାର ତ CS divided by CP କ'ଣ ଆସିବ ପିଲେ ଦେଖ, that is C by 2 ଗୋଟେ, C by 2 ଗୋଟେ, ଦେନ୍ CP ର କେତେ ଦେଇଛି ପିଲେ? 2C। ତାର ଅର୍ଥ କ'ଣ କ'ଣ କ୍ୟାନସେଲ ହେଲା ପିଲେ ଦେଖ, C C cancel ହେଇଗଲା, that means କେତେ ଆସିଲା? 1 by 4। So 1 by 4 କୋଉଠି ଅପସନ ଅଛି ପିଲେ ଦେଖ, ଅପସନ 3 ହେଉଛି କରେକ୍ଟ ଆନ୍ସର ଆର। ନୋଟ କରିଦିଅ, ଦେଖ ହିସାବ କର କେତେଟା ଠିକ ହେଲାଣି ତମର। ନେକ୍ସଟ ଆସିଲା ପିଲେ ଦେଖ, the SI unit of self inductance of a coil ହେଲା। ୟୁନିଟ୍ ପଚାରିଛି ପିଲେ self inductance of a coil ରେ କ'ଣ ପିଲେ ଜାଣିଛ ତମେ ସମସ୍ତେ ଇଜିଲି, ହେନରୀ ପିଲେ। ଓକେ, ଚଲୋ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖ, for a series LCR circuit at a resonance, the relation among inductance L, capacitance C and frequency omega is ବୋଲି ପଚାରିଲା। ତ ଆମେ ଜାଣିଛେ ପିଲେ ଏ ଜିନିଷ କୋଉଠୁ ଆସିଛି? XL equal to XC, resonance condition ଯଦି ଯିବା, that means omega L equal to 1 by omega C ପିଲେ। ତା ଅର୍ଥ omega square equal to କ'ଣ ପିଲେ? 1 by LC ପିଲେ। That means omega equal କ'ଣ ଆସିଲା? 1 by root over of LC। ଯୋଉ ଜାଗାରେ ଅପସନ ଅଛି ସେଟା ଟିକ୍ ମାର। ତାର ଅର୍ଥ ଅପସନ 4 ହେଉଛି ଆମର କରେକ୍ଟ ଆନ୍ସର ପିଲେ। ଓକେ, ବୁଝିପାରିଲ? This is the answer. Okay, next question କୁ ଦେଖ ପିଲେ। ଏଟା ଥିଲା ତମର MCQ question, ଦେଖିଦିଅ।
ହିସାବ କରିଦିଅ କେତେଟା କେତେ ଜଣଙ୍କର ଠିକ ହେଲା। ଓକେ ପିଲେ, ଚାଲ do as direct କୁ ଯିବା। That means answer each bit as directed ବୋଲି ଲେଖା ହେଇଛି। That means do as direct କୁ ଆମେ କ୍ୱେଶ୍ଚନ କୁ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚନ ଦେଖ କଣ ଲେଖା ହେଇଛି, "Write down the de Broglie relation for matter wave" ବୋଲି କହିଲା। କଣ କହିଲା ପିଲେ? 2 ନମ୍ବର କ୍ୱେଶ୍ଚନ ର ଅପସନ ଏ କହିଲା ରିଲେସନ ବିଟୱିନ୍ କାହା ମଧ୍ୟରେ, de Broglie relation for matter wave ବୋଲି କହିଲା। ତାର ତ ଆମର ଏଇଠି ଫର୍ମୁଲା ହେଲା ପିଲେ, lambda equal to h by p ଲେଖିଲେ ହବ, lambda equal to h by mv ଲେଖିଲେ ହବ, or lambda equal to ହେଲା h by root over of 2m e k ଲେଖିଲେ ବି ଚଳିବ। ହେଲା ପିଲେ? ଲେଖିଲା ପରେ ତମେ କଣ କରିବ? P ମାନେ କଣ ଲେଖିଦବ, h ମାନେ କଣ ଲେଖିଦବ, ତାକୁ ଦର୍ଶେଇବ ପିଲେ। ଏତିକି ଲେଖିଲେ ମିଳିବନି, ହେଲା? ତା ସହିତ ଆମେ ଲେଖିବା ଅଛି। ଯଦି ଏଇ ଫର୍ମୁଲା ଲେଖୁଛ, m କଣ v କଣ ଲେଖିବ। ଏଇ ଫର୍ମୁଲା ଲେଖିଲେ ଏଇଟା କଣ, ମାସ୍ କଣ, ଏନର୍ଜି କାହାର ଲେଖିଦବ। ଓକେ ପିଲେ, ଚଲ, ଏଇଟା ହଉଛି ତାର ଆନ୍ସର। କଣ? Lambda equal h by root over 2 m e k ଲେଖିଲେ ହବ, lambda equal h by m ଲେଖିଲେ ହବ, lambda equal h by p ଲେଖିଲେ ହବ। ଚલો, ନେକ୍ସଟ ଯିବା। ନେକ୍ସଟ ହେଇଛି, what happens to the electrical resistance of a semiconductor when its temperature is raised? ତ ପିଲେ ମନେ ରଖ, ଯେତେବେଳେ ଆମେ ସେମିକଣ୍ଡକ୍ଟର କେସକୁ ଯାଉଛେ, ରେଜିଷ୍ଟାନ୍ସ କାହାର, ସେମିକଣ୍ଡକ୍ଟର କଣ ହଉଛି ଯଦି ଆମେ ଟେମ୍ପରେଚର ବଢାଇବା? ମନେ ରଖ, ଯଦି ଆମେ ଟେମ୍ପରେଚରକୁ ଇନକ୍ରିଜ କରୁଛେ, ତାହେଲେ ରେଜିଷ୍ଟାନ୍ସ କଣ ହବ ପିଲେ? ଡିକ୍ରିଜ ହବ। କଣ ହବ ପିଲେ? ରେଜିଷ୍ଟାନ୍ସ ଡିକ୍ରିଜ ହବ। କ୍ଲିୟର ପିଲେ? ଯଦି ଏଇଠି ଦେଇଥାନ୍ତା, କଣ୍ଡକ୍ଟର ଦେଇଥିଲେ ରେଜିଷ୍ଟାନ୍ସ ଇନକ୍ରିଜ ହେଇଥାନ୍ତା। ଯେହେତୁ ଇଏ ସେମିକଣ୍ଡକ୍ଟର ଦେଲା, ରେଜିଷ୍ଟାନ୍ସ କଣ ହବ ପିଲେ? ମନେ ରଖ, ଡିକ୍ରିଜ। ଯଦି ଆମେ ଟେମ୍ପରେଚର ବଢେଇବା, ତାହେଲେ ସେମିକଣ୍ଡକ୍ଟରର ରେଜିଷ୍ଟାନ୍ସ ଡିକ୍ରିଜ ହବ। ଓକେ ପିଲେ, ଏଇଟା ହଉଛି ବି ନମ୍ବର କ୍ୱେଶ୍ଚନ ଆନ୍ସର। ଚଲ, ନେକ୍ସଟ କୁ ଯିବା ପିଲେ। ସେ ଦେଲା, the electronic energy level for different orbit in hydrogen atom are equispaced ବୋଲି କହିଲା। ସେ କହିଛି କଣ ଦେଖ, ଟ୍ରୁ ଅର୍ ଫଲ୍ସ ବୋଲି କହିଛି। ଇଏ ଠିକ ନା ଭୁଲ ବୋଲି ପଚାରିଛି। ତ ପିଲେ, ଆମେ ଜାଣିଛେ ଏନର୍ଜି ଲେଭେଲ ଯଦି ଆମେ ଦେଖିବା, EN is directly proportional to 1 by n square ପିଲେ। ତାର ଅର୍ଥ ଏନର୍ଜି ଡିଫରେଣ୍ଟ ଡିଫରେଣ୍ଟ ଅର୍ବିଟ ରେ ଡିଫରେଣ୍ଟ ଡିଫରେଣ୍ଟ ରହିବ ପିଲେ। ତେଣୁ ଇଏ କେବେ ହେଲେ ଇକ୍ୱିସ୍ପେସ୍ଡ ହବନି। ତେଣୁ ଇଏ ଫଲ୍ସ ହବ ଆନ୍ସର। କଣ ପିଲେ? Answer is false. Okay ପିଲେ, ଯିଏ ଆନ୍ସର ଫଲ୍ସ ମାରିଛ ତାର ଆନ୍ସର ଠିକ ହବ। କାହିଁକି? ଡିଫରେଣ୍ଟ ଡିଫରେଣ୍ଟ ଲେଭେଲରେ ଫ୍ରିକ୍ୱେନ୍ସି ଡିଫରେଣ୍ଟ ଡିଫରେଣ୍ଟ ରହିଥାଏ। ଓକେ, ତେଣୁ ଏନର୍ଜି ଲେଭେଲ ବି ଡିଫରେଣ୍ଟ ଡିଫରେଣ୍ଟ ଥାଏ। ଓକେ ପିଲେ, ତେଣୁ ଫଲ୍ସ ହବ, ଇକ୍ୱିସ୍ପେସ୍ ହବନି ପିଲେ। ଦେନ୍ ଆସିଲା, for a convex lens, in which position an object should be placed so as to have real and magnified image ବୋଲି କହିଲା। ତ ଦେଖ ପିଲେ, ଏଇଟା ହଉଛି ଗୋଟେ କନଭେକ୍ସ ଲେନ୍ସ ପିଲେ। ଏଇଟା ହଉଛି ଗୋଟେ କନଭେକ୍ସ ଲେନ୍ସ ପିଲେ। କ୍ଲିୟର? ବୁଝିପାରୁଛ? ଏଇଟା ହଉଛି ଆମର ଅପ୍ଟିକ ଏକ୍ସିସ୍ ଦେଇକି କଣ ପ୍ରିନ୍ସିପାଲ ଏକ୍ସିସ୍ ଯାଇଛି। ବୁଝିଲ ପିଲେ? ତ ଆମେ କଣ କରିବା? ଏଇଟା ହଉଛି ଆମର ସେଣ୍ଟର ଅଫ କର୍ଭେଚର ପିଲେ, ଏଇଟା ଆସିଲା ଫୋକସ। ହେଲା? ବୁଝିଲ? ଆମେ କଣ କରିବା? ସେଣ୍ଟର ଅଫ କର୍ଭେଚର ଆଉ ଫୋକସ ମଧ୍ୟରେ ଗୋଟେ ଅବଜେକ୍ଟକୁ ରଖିଦବା। ହେଲା? ଯଦ୍ୱାରା ଇଏ କଣ କରିବ ପିଲେ? ଆର ଯୋଉ ଇମେଜ ଫର୍ମେସନ ହବ ପିଲେ, ମନେ ରହିଲା? ଆର ଯୋଉ ଇମେଜ ଫର୍ମେସନ ହବ ପିଲେ, କୋଉଠି ପଡିବ? ବିୟଣ୍ଡ ଦି ସେଣ୍ଟର କର୍ଭେଚର ପଡିବ। କୋଉଠି ପଡିବ ପିଲେ? Beyond the center of curvature ପଡିବ। ଯେତେବେଳେ ଆମେ ଅବଜେକ୍ଟକୁ ସେଣ୍ଟର ଅଫ କର୍ଭେଚର ଫୋକସ ମଧ୍ୟରେ ଅବଜେକ୍ଟକୁ ଲାଇ କରୁଛେ, ସେତେବେଳେ ଅବଜେକ୍ଟର ଇମେଜ କଣ ହବ? ବିୟଣ୍ଡ ଦି ସେଣ୍ଟର କର୍ଭେଚର ପଡିବ। ସେ କଣ ହବ ପିଲେ? ଏ ଯୋଉ ଇମେଜ କଣ ହେଇଯିବ? ଏ ଜାଗାରେ ମ୍ୟାଗ୍ନିଫାଇଡ ହବ। ଆଉ କଣ ହବ ପିଲେ? ରିଏଲ ହବ। ସେତେବେଳେ ଆମେ ଅବଜେକ୍ଟକୁ କୋଉଠି ରଖୁଛେ? ଅବଜେକ୍ଟ ଲାଇସ୍ ବିଟୱିନ୍ କୋଉଠି ରହିଲା ପିଲେ? ସେଣ୍ଟର ଅଫ କର୍ଭେଚର ହେଲା and focus. So ଯିଏ ଲେଖିଛ it lies between center curvature focus, answer ଠିକ ହବ। ଯିଏ ଲେଖିଛ 2f and f, ହେଲା, object lies between 2f and f, that is answer ବି ଠିକ ହବ। ହେଲା? କିମ୍ବା ସେଣ୍ଟର କର୍ଭେଚର ଫୋକସ ମଧ୍ୟରେ ଅବଜେକ୍ଟଟା ରଖିଲେ ବି ଆନ୍ସର ଠିକ ହବ। ଇମେଜ ର କଣ ହଉଛି? ରିଏଲ ଆଉ ମ୍ୟାଗ୍ନିଫାଇଡ ଇମେଜ ଦବ। ଓକେ ପିଲେ, ତ ଆନ୍ସର ହବ ପିଲେ ଆର ସି। ହେଲା? ବିଟୱିନ୍ କାହା କାହା ମଧ୍ୟରେ ରହିବ? Between C and F. Okay, this is the answer. Okay, next ଯିବା ପିଲେ। ଇ ଦେଖ, write the dimension formula of magnetic permeability ବୋଲି କହିଲା। ମ୍ୟାଗ୍ନେଟିକ ପରମିଏବିଲିଟି ର ୟୁନିଟ କଣ? ନ୍ୟୁଟନ ପର ଆମ୍ପିୟର ସ୍କୋୟାର। ତାର ଅର୍ଥ କେତେ ଆସିବ ପିଲେ? ମନେ ରଖ, mu is equal to ଆମେ ଲେଖିପାରିବା m1 L1 T minus 2 A minus 2, m1 L1 T।
ସୋ ଆନ୍ସର କ'ଣ ପିଲେ? M1 L1 T minus 2 A minus 2 is the answer for car ପିଲେ? ମ୍ୟାଗ୍ନେଟିକ ପରମିଏବିଲିଟି। ତ ଅପସନ ନମ୍ବର କୋଉ କ୍ୱେଶ୍ଚନ ର ଏଇଟା? ଇ ନମ୍ବର କ୍ୱେଶ୍ଚନ ର ଇ ଆନ୍ସର ପିଲେ। ଜଣା ପଡିବନି ଦେଖ। ଏଇଟା ଆସିଲା ପିଲେ ତମର, ଏଇଟା ଆସିଲା ତମର ଇଲେକ୍ଟ୍ରନଟା ଆସିଲା। ଏଇଟା ତମର ସି ନମ୍ବର କ୍ୱେଶ୍ଚନ ର ଆନ୍ସର ପିଲେ, ହେଲା। ଏଇଟା ହବ ତମର ଡି ନମ୍ବର ର ଆନ୍ସର ପିଲେ। ବିଟୱିନ୍ ସି ଆଣ୍ଡ ଏଫ ଲେଖିଛି ଏଠି। ଏଇଟା ହଉଛି ଡି ନମ୍ବର କା, ହେଲା। ନେକ୍ସଟ ନମ୍ବର କୁ ଯିବା। Draw the circuit diagram for NOR gate. ଇଏ ପିଲେ ଆଉଟ ଅଫ ସିଲାବସ, ତମକୁ ମାର୍କ ମିଳିବ ପିଲେ, ହେଲା। ଇଏ ହଉଛି ପିଲେ କ'ଣ? ଆଉଟ ଅଫ ସିଲାବସ ପିଲେ, ହେଲା। ଏଫ ନମ୍ବର କ୍ୱେଶ୍ଚନ ହେଲା ତମର out of syllabus. Which nucleus has maximum average binding energy per nucleon? ସେ ପଚାରିଛି କୋଉ ନ୍ୟୁକ୍ଲିୟସଟା ଯାହାର କି ବାଇଣ୍ଡିଂ ଏନର୍ଜି ପର ନ୍ୟୁକ୍ଲିୟନ କେତେ ମ୍ୟାକ୍ସିମମ୍ ବୋଲି କହିଛି। ଫେରମ ପିଲେ। କେତେ ପିଲେ? ନା ହେଲା ଫେରମ, ଆଉ ନହେଲେ ଦେଖିବ ଆଇରନ୍। ଆଇରନ୍ 56, ହେଲା। ଯାର ମାସ୍ ନମ୍ବର କେତେ? 56। ସେ ଏଲିମେଣ୍ଟର ବାଇଣ୍ଡିଂ ଏନର୍ଜି ପର ନ୍ୟୁକ୍ଲିୟନ ମ୍ୟାକ୍ସିମମ୍ ପିଲେ। ତ ଜି ର ଆନ୍ସର ହେଲା ଫେରମ ଅର ଆଇରନ୍। ଓକେ ପିଲେ, ଚଲୋ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଆମର ଗୋଟେ ଆଉଟ ଅଫ ସିଲାବସ ଅଛି। ନେକ୍ସଟ କୁ ଯିବା ପିଲେ। ଦେଖ, ନେକ୍ସଟ ଆସିଲା ପିଲେ, distinguish between paramagnetic and diamagnetic. ପିଲେ, ପୂର୍ବ କେସରେ ଦେଖ କେତେଟା ଆନ୍ସର ଠିକ କଲ, ତମେ ଟିକେ ଚୁଜ୍ କରିଦିଅ, ଭାବିନିଅ କେତେ ଆନ୍ସର କରିଦେଲ। ଓକେ, ତମର କେତେଟା ଠିକ ଅଛି, କେତେଟା ଭୁଲ ଅଛି, ନିଜେ କାଉଣ୍ଟ କର। ତ କହିଲା ପିଲେ, ଡିଷ୍ଟିଂଗୁଇଶ ବିଟୱିନ୍ ପାରାମ୍ୟାଗ୍ନେଟିକ, ଡାଇମ୍ୟାଗ୍ନେଟିକ। ବାର ବାର କହିଛି ଏଇଟା, ହେଲା। କ୍ୱେଶ୍ଚନ ବ୍ୟାଙ୍କରେ ଥିଲା, ମୁଁ ବି ତମକୁ ବାର ବାର କହିଛି, ତମର ପ୍ରିଭିୟସ ଇୟର କ୍ୱେଶ୍ଚନରେ ବି ବାର ବାର କହିଛି ଏଇ କ୍ୱେଶ୍ଚନଟା। ଡାଇମ୍ୟାଗ୍ନେଟିକ କ'ଣ? It is feebly repelled by the magnet, it is feebly attracted by the magnet, ହେଲା। ଆର ସସେପ୍ଟିବିଲିଟି କ'ଣ ହବ? It is negative. ଡାଇମ୍ୟାଗ୍ନେଟିକ ସସେପ୍ଟିବିଲିଟି ନେଗେଟିଭ, ତାର ସସେପ୍ଟିବିଲିଟି କ'ଣ ହବ? ପଜିଟିଭ, ହେଲା। ପାରମିଏବିଲିଟି କ'ଣ ହବ? ଲେସ୍ ଦେନ୍ 1, ତାର ଗ୍ରେଟର ଦେନ୍ 1। କାହାର? ଡାଇମ୍ୟାଗ୍ନେଟିକ ଲେସ୍ ଦେନ୍ 1, ତାର ଗ୍ରେଟର ଦେନ୍ 1। ଆର କ'ଣ ପିଲେ? ଇଏ ଯୋଉ ଡାଇମ୍ୟାଗ୍ନେଟିକ ସବଷ୍ଟାନ୍ସ ହେଲା, temperature independent material, that is temperature dependent material. ତ ଏତିକି ଲେଖିଦେଲେ ମାର୍କ ମିଳିଯିବ ପିଲେ। 2 ମାର୍କ କ୍ୱେଶ୍ଚନ, ଚାରିଟା ପଏଣ୍ଟ ଲେଖିଦେଲେ ଇଜି ୱେରେ। ଓକେ ପିଲେ, ସୋ this one ସରିଲା। ଦେନ୍ ଆସିଲା mass defect. Mass defect, it is the difference of masses of constituent nucleus and mass number. That is, ତ ଆର ଡେଫିନେସନ ଲେଖି ଦେଇପାରିବ, del m equal to mass minus a, ହେଲା, ଲେଖିପାରିବ। ବାଇଣ୍ଡିଂ ଏନର୍ଜି କ'ଣ? The amount of energy required to bind the proton and neutron in a nucleus known as binding energy. ସରିଲା, ହେଲା। ବୁଝିପାରୁଛ ପିଲେ? ବାଇଣ୍ଡିଂ ଏନର୍ଜି, that is ଆମେ ଲେଖିପାରିବା del m into c square, or ଲେଖିପାରିବା ଏଠି the product of mass defect and square of the speed of light. ଏମିତି ବି ଲେଖିଲେ ବି ଚଳିବ ପିଲେ। ତ ଏଇଟା ବି ସରିଗଲା। 2 ମାର୍କ କ୍ୱେଶ୍ଚନ, 1 1 ରେ 2 ମାର୍କ ମିଳିଗଲା, ତମ ହାତରେ ଅଛି। ଏଇଟା ବାର ବାର କହିଛି, ଏ ଯାକ ଯାହା ବି କହିଛି ଆନ୍ସର ଆସିଛି, ତମର କ୍ୱେଶ୍ଚନ ଆସିଛି। ଓକେ ପିଲେ, କ୍ଲିୟର? ସରିଲା ଏଇଟା ପିଲେ। ଦେଖ ପିଲେ, ନେକ୍ସଟ ଆସିଲା, find the resultant capacitance of the following combination of capacitor between point A and B ବୋଲି କହିଲା। ଦେଖ ଏଇଠି ଦେଖ, ମୁଁ ଆଉ ଏଇଠି ଡାଇଗ୍ରାମ କରୁନି। ଏଇଟା ଆସିଲା କ୍ୟାପାସିଟର, ଏଇଟା ହଉଛି 2 ଫାରାଡ, ଏଇଟା ହଉଛି 4 ଫାରାଡ, ଏଇଟା ହଉଛି 2 ଫାରାଡ। ଏମାନେ କୋଉ ଭଳିଆ ଅଛନ୍ତି ପିଲେ? ସିରିଜ କନେକ୍ସନ ଅଛି। ସିରିଜ କନେକ୍ସନ ଯଦି ଥାନ୍ତି, ଆମେ ଯଦି CS ଲେଖିବା, କ'ଣ ଆସିବ ପିଲେ? That means 1 by CS equal to 1 by C1 plus 1 by C2 plus 1 by C3. Is it clear? ତାର ତ 1 by C1 କେତେ ପିଲେ? 1 by 2। କାହିଁକି? ସିରିଜ କନେକ୍ସନ କ'ଣ ହବ? 1 by C ରେ ଯିବ, reciprocal of resistance condition. Okay ପିଲେ, so that means 1 by 2 plus 1 by କେତେ? That is 4 plus 1 by କେତେ? 2। ତାର ତ କେତେ LCM କାଢିଲେ, that means 4 ପିଲେ। That means କେତେ ହେଲା? 2 plus 1 plus 2, that means କେତେ ହେଲା? 5 by 4। ଏଟା କେତେ ଆସିଲା? 1 by CS ଆସିବ ପିଲେ। ତରତର ହେଇକି ଭୁଲ କରିଦିଅନ୍ତି, ଓଲଟାନ୍ତିନି। ତମେ ଜାଣିଛ, ଅଲଟେଇଛ ନା? ତାର ତ CS equal କେତେ ଆସିବ ପିଲେ? 4 by 5. Is it clear? ଏଟା CS ର ଭ୍ୟାଲୁ ଆସିଲା। ତାପରେ ସେ କାହା ସହିତ କରୁଛି? ଏଟା କମ୍ବିନେସନ ଆସିଲା ଏଇଭଳିଆ। ଏଟା କଣ ଆସିଲା? ଏଟା CS ଆସିଲା। କେତେ CS ଆସିଲା ତମର? 4 by 5 ହେଲା। CS ଆସିଲା କେତେ? 4 by 5। ଆମକୁ A ଆଉ B ର ମଧ୍ୟରେ ନେଟ୍ କ୍ୟାପାସିଟାନ୍ସ ଦରକାର। କାହା କନେକ୍ସନ ହେଇଛି ପାରାଲେଲ ରେ? 1 ମାଇକ୍ରୋଫାରାଡ ର କ୍ୟାପାସିଟର ସହିତ କନେକ୍ସନ ହେଇଛି 1 ଫାରାଡ। ତ ଏମାନେ ଭିତରେ କଣ ପିଲେ? ପାରାଲେଲ କନେକ୍ସନ ହେଇଗଲା। ବୁଝିଲ ପିଲେ? ସୋ ଆମେ ଦେଖିବା କ୍ୟାପାସିଟାନ୍ସ ଏକ୍ରସ୍ AB equal କଣ ହବ ପିଲେ? ଏ ଦିଟାକୁ ଏଡ୍ କରିଦିଅ ସିମ୍ପଲି। କେତେ ହବ ପିଲେ? ଦେଖ, କହିଦିଅ ମତେ, କହିଲ ଦେଖିବା କେତେ ଆସୁଛି ଏଠି। ଏଟା CS ରେ। ତ ଦେଖ, ଏକ୍ରସ୍ AB ରେ ଆମେ ନେଟ୍ କ୍ୟାପାସିଟାନ୍ସ କାଲକୁଲେଟ କରିବା। ତାର ତ କଣ ଆସିବ ପିଲେ? ଦେଖ, ଏ CS, that is ଆମର ଏ ଯୋଉ ନେଟ୍ କ୍ୟାପାସିଟାନ୍ସ ରହିଲା ସିରିଜ କନେକ୍ସନ ର ତାହାର ପ୍ଲସ୍ ଆମେ କଣ କରିବା? ସିମ୍ପଲି ଏଡ୍ କରିଦେବା। କାହା ସହିତ? 1 ମାଇକ୍ରୋଫାରାଡ ସହିତ। That means ଆକୁ C double prime ବୋଲି ନେଇଗଲି। ତାର ତ CS କେତେ? That is 4 by 5 plus 1 ପିଲେ। That means କେତେ ଆସିଲା? That is 4 plus 5 divide by 5 ପିଲେ। That means କେତେ ଆସିଲା? 9 by 5 ହଉଛି ଆନ୍ସର। ମାଇକ୍ରୋଫାରାଡ ରେ ରହିବ। ଆନ୍ସର କେତେ ରହିବ? 9 by 5। ଆକୁ କାଲକୁଲେଟ କଲେ ବି କେତେ ଆସିବ ତମେ ଜାଣିବ। ଓକେ ପିଲେ, ତ ପ୍ରଥମେ ଆମେ କଣ କଲେ? ଏ ସିରିଜରେ ଅଛନ୍ତି, ଏମାନଙ୍କୁ ଆମେ ପ୍ରଥମେ କଣ କଲେ? ତିନିଟା ଜାଗାର 1 by CS କାଢିଲେ, 1 by C1 plus 1 by C2 plus 1 by C3 କରିକି 5 by 4 ମାଇକ୍ରୋଫାରାଡ ଆଣିଦେଲେ ପିଲେ। ସରି, ଏଟା ଆସିଲା କାହିଁରେ? 4 by 5 microfarad ପଳେଇ ଆସିଲା ପିଲେ। 4 ବାଇ ମାଇକ୍ରୋଫାରାଡ ପଳେଇ ଆସିଲା, ହେଲା। ତାକୁ ମୁଁ ଡ୍ର କରିଦେଲି ଏ ଜାଗାରେ। ତାର ଅପୋଜିଟରେ କ'ଣ ଅଛି? 1 ମାଇକ୍ରୋଫାରାଡ, 1 ଫାରାଡ ଅଛି ସବୁ। ସରି, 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 ମାଇକ୍ରୋର ଅଛି ପିଲେ, ଟିକେ ଟିକେ ଫାରାଡରେ ନାହିଁ, ଖାଲି ଫାରାଡରେ ଅଛି, ମାଇକ୍ରୋଫାରାଡରେ ନାହିଁ ପିଲେ, ହେଲା। ତ ଏଇଟା ହଉଛି ଫାରାଡରେ ପିଲେ, ହେଲା। ଇଏ ବି ଫାରାଡ ପିଲେ, ସରି ପିଲେ, ଇଏ ଫାରାଡରେ ଅଛି ପିଲେ, ହେଲା। ତ କେତେ ଆସିବ ଆନ୍ସର? ହେଲା, ଏଇଟା ବି ଫାରାଡରେ ଆସିଲା। ତା ସହିତ CS କେତେ ଆସିଲା? 4 ବାଇ 5 ପ୍ଲସ୍ ଇଏ କେତେ ଅଛି ପିଲେ? 1 ଫାରାଡରେ ଅଛି। ଏ ଦୁଇଟାକୁ ସିମ୍ପଲି ଏଡ୍ କରିଦିଅ ପିଲେ। କାହିଁକି? ଯେତେବେଳେ ଆମେ ପାରାଲେଲ କନେକ୍ସନ କରୁଛେ କ୍ୟାପାସିଟର କେସ୍ରେ, ଦୁଇଟା ସିମ୍ପଲି ଏଡ୍ ହେଇଯିବ, ହେଲା। ସିମ୍ପଲି ଏଡ୍ ହେଇଗଲା ମିନ୍ସ 4 by 5 plus 1 ହେଇଗଲା ପିଲେ, that is 4 plus 5 by 5, that is କେତେ ଆସିଲା? 9 by 5. So 9 by 5 farad is the answer for given question ପିଲେ। ତ C question ର ଆନ୍ସର କେତେ ଆସିବ? C equal to net capacitance across AB equal to କେତେ ଆସିବ? 9 by 5 farad. Okay, clear ନା ପିଲେ? ଚଲ, ନେକ୍ସଟ କୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ, write the circuit symbol and truth table for OR gate ବୋଲି କହିଲା। ଇଏ ଆଉଟ ଅଫ ସିଲାବସ ପିଲେ, ହେଲା। ଆଇରୁ ବି ତମକୁ କେତେ ମାର୍କ ମିଳିଲା? 2 ମାର୍କ ମିଳିଗଲା, ହେଲା। Calculate the refractive index of medium for which critical angle 30 degree ପିଲେ। ତାର ତ ପିଲେ ଚିନ୍ତା କର, ଆମେ ଫର୍ମୁଲା ଜାଣିଛେ ପିଲେ, mu ଇକ୍ୱାଲ କ'ଣ ପିଲେ? 1 by sin C ପିଲେ। କେତେ ସହଜ ଦେଇ ଦେଖ, mu equal to 1 by sin 30 degree ପିଲେ। Sin 30 କେତେ ପିଲେ? ହାଫ ନା? So mu equal to 1 by 1 by 2 ପିଲେ। ତାର ତ mu କେତେ ଆସିଲା ପିଲେ? 2 ଆସିଲା ପିଲେ। This is the answer ପିଲେ। ପଚାରିଛି କ'ଣ? Calculate the refractive index. କେତେ ଆସିଲା? 2 ପିଲେ। ଆର ଆନ୍ସର ହେଲା 2। ଆନ୍ସର କେତେ? ଆନ୍ସର ହେଲା କେତେ? Mu equal to କେତେ? 2। ଯାର ଆନ୍ସର 2 ଆସେ, ତାର ଆନ୍ସର ଠିକ ପିଲେ। ପିଲେ, define half life and average life. ଇଏ ବହୁତ ବର୍ଷ ର କ୍ୱେଶ୍ଚନ ପିଲେ, ଇଏ ଆଉଟ ଅଫ ସିଲାବସ ପିଲେ। ତ ତମେ ଏଇଠି ଆନ୍ସର ବି ପାଇଲ, କେତେ ମାର୍କ ପାଇବ ଇଜିଲି। ଯଦି ତମେ କ'ଣ କରୁଛ, ଆକୁ ଯଦି ଲେଖିଛ, ଏଫ୍ ନମ୍ବର କ୍ୱେଶ୍ଚନ ବୋଲିକି ପକେଇଛ, ତାହେଲେ ତମକୁ ମାର୍କ ମିଳିଯିବ ପିଲେ, ହେଲା। ଇଏ ବି 2 ମାର୍କ କ୍ୱେଶ୍ଚନ ତମକୁ ମିଳିଗଲା, ହେଲା। Can two magnetic lines of force intersect each other ପଚାରିଛି। ଦିଟା ଲାଇନ୍ସ ଅଫ ଫୋର୍ସ କେବେ ଇଣ୍ଟରସେକ୍ଟ ହେଇପାରିବେ କି? ଯଦି ହେଇପାରିବେ, ତାକୁ ଦର୍ଶାଅ ବୋଲି କହିବ। ତମେ ଲେଖିବ କ'ଣ? Two lines of force never intersect each other. If they do so, there is a common point which is not possible. ଏତିକି ହିଁ ଲେଖ, ଆଉ କିଛି ଆବଶ୍ୟକତା ନାହିଁ। ଡାଇଗ୍ରାମଟା କରିଦବ ଏଇଭଳିଆ, ହେଲା। ଏଠି ଦେଖେଇଦବ ଏଇଭଳିଆ ଡିରେକ୍ସନ, ହେଲା। କ'ଣ ଲେଖିବ? The two lines of force never intersect each other. If they do so, there is a common point which is not possible. ଏତିକି ଯଦି ଲେଖିଛ, ତମେ 2 ମାର୍କ ପାଇବ, ହେଲା ପିଲେ। ଚલો, ଏଟା ସରିଲା। ନେକ୍ସଟ ଯିବା, state two characteristics of electromagnetic wave ବୋଲି ପଚାରିଲା। ଜାଣିଛ, ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ୍ ର ଦୁଇଟା କ୍ୟାରେକ୍ଟରିଷ୍ଟିକ୍ସ କୁହ ପିଲେ। They are transverse in nature, whose velocity is equal to the velocity of light ପିଲେ। It is the ratio of electric field to the magnetic field ପିଲେ। These are the several properties of the electromagnetic wave. ଏ ତିନି ଚାରିଟା ଲେଖିଦବ, ମାର୍କ ପାଇଯିବ। ଓକେ ପିଲେ, again speed of electromagnetic wave equal to 1 by root over of mu naught epsilon naught, ଏଇଭଳିଆ ଲେଖିପାରିବ, ହେଲା। ତ that is the H number question ର ଆନ୍ସର। ଚଲ, ନେକ୍ସଟ କୁ ଯିବା। ନେକ୍ସଟ କ'ଣ ଦେଖ, draw the circuit symbol and state the truth table for NAND gate. ଇଏ ବି ତମର ଆଉଟ ଅଫ ସିଲାବସ। ଦେଖ ପିଲେ, କେତେ ଜାଗା ଦେଇଛି ଆଉଟ ଅଫ ସିଲାବସ, ହେଲା। ଇଏ ବି ତମ ହାତରେ ମିଳିଯିବ ଯଦି ତମେ ଆଟେଣ୍ଡ କରିଛ। ନେକ୍ସଟ ଆସିଲା ଦେଖ, find the resultant resistance between the two points. ଦେଖ ପିଲେ, ଏ ସିମ୍ପଲ ଦେଇ ଦେଇଛି। ଦେଖ କରେଣ୍ଟ, ଦେଖ କରେଣ୍ଟ ସେମ୍ ଡିରେକ୍ସନ ଯାଉଛି। ଏ ରେଜିଷ୍ଟର ସହିତ ଏ ରେଜିଷ୍ଟର କ'ଣ ସିରିଜ, ଏ ରେଜିଷ୍ଟର ସହିତ ଏ ରେଜିଷ୍ଟର ସିରିଜ। ତ ପ୍ରଥମେ ଦେଖିବା ସିରିଜ RS1 ପାଇଁ ଯଦି ଆମେ ଦେଖିବା, ହେଲା, ତାର ତ ସିମ୍ପଲ ଏଡ୍ କରିଦିଅ ପିଲେ, 2 ohm plus 1 ohm, that କେତେ ଆସିଲା ପିଲେ? 3 ohm। Clear? କାର ଏକ୍ରସ୍ ପଚାରିଛି? AB ର ଏକ୍ରସ୍ ପଚାରିଛି। CD ର ଏକ୍ରସ୍ ପଚାରିଥିଲେ ଡିଫିକଲ୍ଟ ହେଇଥାନ୍ତା, ଅପୋଜିଟ କରିଥାନ୍ତେ, ହେଲା। ଏଟା କେତେ ଆସିଲା? 3। That means RS2 କରିଦବା ପିଲେ, କେତେ ଆସିବ ପିଲେ? ଦେଖ, ଏଟା କେତେ ଆସିଲା? 3 ପ୍ଲସ୍ 6 କେତେ ଆସିଲା? That is 9 ohm ପିଲେ। କ୍ଲିୟର? ଏବେ ସେ କ'ଣ ହେଲା, ଆମର ଏକ୍ରସ୍ AB ରେ ପଚାରିଛି ପିଲେ। ତାର ତ ଆମେ ଏଠି କ'ଣ କରିଦବା? ରେଜିଷ୍ଟର କରିଦେଲେ। ଏଇଠି ଗୋଟେ ରେଜିଷ୍ଟର, ଏଇଠି ଗୋଟେ ରେଜିଷ୍ଟର କରିଦେଲେ ପିଲେ। ଓକେ, ତ ଇଏ କେତେ ଆସିଲା ପିଲେ? ତମର 3 ଓମ୍ ପଳେଇ ଆସିଲା। ଇଏ କେତେ ପଳେଇ ଆସିଲା ପିଲେ? 9 ଓମ୍ ପଳେଇ ଆସିଲା ପିଲେ। ଆମେ କାହାର ଏକ୍ରସ୍ ରେଜିଷ୍ଟାନ୍ସ ଦରକାର? AB ର ଏକ୍ରସ୍। ତାର ତ RAB କ'ଣ କି ପ୍ରକାର କନେକ୍ସନ ପିଲେ? Parallel connection. ତ ପାରାଲେଲ କନେକ୍ସନ କ'ଣ ଲେଖିବା? R1 R2 divided by R1 plus R2। R1 R2 divided by R1 plus R2 ହେଲା। ସୋ R1 କିଏ ପିଲେ? R1 ହେଲା ତମର 3 ଓମ୍ ହେଲା। R2 କିଏ ପିଲେ? R2 କିଏ ପିଲେ? R2 ଟା ହେଲା ତମର 9 ପିଲେ। 3 into 9 divided by 3 plus 9। ତାର କେତେ ଆସିଲା? 27 divided by କେତେ? That means 12। That is କେତେ ହେଲା? 9 by 4। କେତେ ଆସିଲା? That means 2.25। କେତେ ଆସିଲା? 2.25 ଓମ୍ ଆସିଲା। This is the answer. କୋଉ କ୍ୱେଶ୍ଚନ ର ଆନ୍ସର ପାଇଗଲେ? ଜେ ନମ୍ବର କ୍ୱେଶ୍ଚନ ର ଆନ୍ସର ପାଇଲେ କେତେ? RAB 2.25। ଯେ ଆନ୍ସର କରିଛ ତାର ମାର୍କ ମିଳିବ। ହେଲା, ନୋଟ କରିଦିଅ। ଦେନ୍ ଆସିଲା ଦେଖ, in photoelectric effect, explain the graph graphically how photocurrent varies with intensity and frequency of incident radiation ବୋଲି ପଚାରିଲା। ତ ପିଲେ, ଆକୁ ନେଇକି ଯଦି ଆମେ ଗ୍ରାଫ ଟାଣିବା, ଇଏ 3 ମାର୍କ କ୍ୱେଶ୍ଚନ ପିଲେ। ପ୍ରଥମ ଗ୍ରାଫ ଏଇଟା ହେଲା photo current versus intensity. Intensity, ଏଇଟା ହଉଛି ଇଣ୍ଟେନ୍ସିଟି, ଆମେ ଫଟୋ କରେଣ୍ଟ ନେବା। ତା ଅର୍ଥ ଆମେ ଯେତେ ଇଣ୍ଟେନ୍ସିଟି ବଢ଼େଇବା ପିଲେ, ଯେତେ ଇଣ୍ଟେନ୍ସିଟି ବଢ଼ିବା, ଫଟୋ କରେଣ୍ଟ ବଢ଼ିବ। This is the graph. In order to more amount of intensity of the given light, then it should be produce more amount of current ହେଲା। That's current is said to be photo current. Then ଆସିଲା କାହା କାହା ମଧ୍ୟରେ ଗ୍ରାଫ ବୋଲି କହିଛି, another frequency versus photo current ବୋଲି କହିଛି। ତାର ଅର୍ଥ ଏଇଭଳିଆ ଗ୍ରାଫ ଆସିବ ଫ୍ରିକ୍ୱେନ୍ସିକୁ ନେଇକି ହେଲା, with intensity ଲେଖା ହେଇଛି ପିଲେ। ଦେନ୍ ଆସିଲା and frequency ବୋଲି କହିଲା। ତ ପିଲେ, ଏ ଯୋଉ ଏ ଜାଗାରେ କ'ଣ ଆସିଲା? ଫ୍ରିକ୍ୱେନ୍ସି is independent ପିଲେ, ୟାକୁ ଲେଖିବ ହେଲା। ଯେତେବେଳେ ଇଣ୍ଟେନ୍ସିଟି ଉପରେ ଫଟୋ କରେଣ୍ଟ ଡିପେଣ୍ଡ କରୁଛି, କାହା ଉପରେ ଇଣ୍ଡିପେଣ୍ଡେଣ୍ଟ କରୁଥିବ ଇଣ୍ଟେନ୍ସିଟିଟା, ସରି, ଫଟୋ କରେଣ୍ଟଟା? ଫ୍ରିକ୍ୱେନ୍ସି ଉପରେ ଡିପେଣ୍ଡ କରୁଛି। ତା ବିଷୟରେ ଆନାଲିସିସ୍ କରିବ। ଓକେ ପିଲେ, ଏ ଗ୍ରାଫକୁ ନେଇକି ହେଲା, ବୁଝିଲ? ଚାଲ ନେକ୍ସଟକୁ ଯିବା। ତାକୁ ଧରିକି ଲେଖିଲେ 3 ମାର୍କ ମିଳିଯିବ। ନେକ୍ସଟ ଆସିଲା ପିଲେ, find the RMS value of AC equal କ'ଣ ଦେଇଛି? Current, AC current I equal I0 sin omega t ଦେଇଛି। ତ I ରୁ ଆସିବ ପିଲେ, I equal କେତେ ଆସିବ? ଆମ ଏଇଟା ରିପ୍ରେଜେଣ୍ଟ କରୁନି, ବାର ବାର କୁହାଯାଇଛି, I0 by root 2 ଆସିବ। ସୋ ଏଇଭଳିଆ ଫର୍ମାଟ ଆସିବ, I RMS equal relation କାଢିବ ହେଲା। ବୁଝିଲ ପିଲେ? କାହା କାହା ମଧ୍ୟରେ ପିକ୍ ଭ୍ୟାଲ୍ୟୁ ଆଉ RMS value ଭିତରେ ରିଲେସନ କାଢିବ। ଏଇଟା ତମେ କାଢି ଦେଇଥିବ ବୋଲି ଭାବୁଛି, I Hope so. ହେଲା। What is depletion layer in PN junction? Depletion layer କ'ଣ ପିଲେ? ଦେଖ, if P-type semiconductor and N-type semiconductor both are suitably joined, holes from the P side, electrons from the N side, both are get diffused each other without electric field. Okay, ପିଲେ? So they formed a layer. Inside the layer, there is no charge carrier, or they formed a barrier. Inside the barrier, there is no charge carrier. That region is said to be depletion region. ଏତିକି ଲେଖିଲେ ମାର୍କ ମିଳିବ ପିଲେ, 3 ମାର୍କ କ୍ୱେଶ୍ଚନ ହେଲା ପିଲେ, ଆଉ କିଛି ଆବଶ୍ୟକତା ନାହିଁ। Derive an expression for the self inductance of a coil of n turn ବୋଲି କହିଲା। ସେ କୋଉ ଭଳିଆ ଦେଖ, ସେ ଦେଇଛି derive an expression for the self inductance. Self inductance calculate କରିବ ପିଲେ, ଏଇଟା କିଛି ନାହିଁ, ସହଜଟା, of n turns ବାର ବାର ତମେ କରିଛ। Establish the relation between focal length and radius of curvature of a concave mirror. କ'ଣ ପିଲେ? F equal to focal length equal to r radius by 2। ଏଇଟା ଡିରାଇଭ୍ କରିବ, ବହୁତ ସହଜ ପଚାରିଛି ପିଲେ। State the condition for sustained interference of light waves from two source. Write the condition for intensity of maxima and minima. So କୋଉ କୋଉ କଣ୍ଡିସନ ଯୋଗୁଁ ତମର ଇଣ୍ଟରଫିୟରେନ୍ସ କ୍ରିଏଟ୍ ହଉଛି? ପ୍ରଥମ ହେଲା light source should be a monochromatic light ହେଇଥିବା ଅଛି, ବୁଝିପାରୁଛ ପିଲେ? ସେମାନେ କୋହରେଣ୍ଟ ହେଇଥିବା। ସେକେଣ୍ଡ ଆସିଲା there should be a coherent source ହେଇଥିବାର ଅଛି, ହେଲା। ସେମାନଙ୍କର କନଷ୍ଟାଣ୍ଟ ଫେଜ୍ ଡିଫରେନ୍ସ ଥିବା ଅଛି। ଦେଖ କେତେ କଣ୍ଡିସନ, ସେମାନଙ୍କର ସେମ୍ ଆମ୍ପ୍ଲିଟ୍ୟୁଡ୍ ଥିବା ଅଛି। These are the four basically conditions. First condition କ'ଣ? There should be a monochromatic light. They should be coherent in nature. Their phase difference remains same. ଏ ତିନିଟା ଲେଖ, ସରିଲା ତିନିଟା ପଏଣ୍ଟ। ତା ସହିତ ସେ କହିଲା ମ୍ୟାକ୍ସିମା ଆଉ ମିନିମା କଣ୍ଡିସନକୁ ଡିଫାଇନ୍ କର ବୋଲି କହିଲା। ତାର ଅର୍ଥ ମ୍ୟାକ୍ସିମା କଣ୍ଡିସନ ଦେଖିବା ମିନ୍ସ ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ଆମେ କେତେବେଳେ ପାଇବା, ହେଲା, ଯୋଉଟା କି ଆମେ କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ ପାଇପାରୁଛେ। ତାର ଅର୍ଥ ଏ ଜାଗାରେ ଆମେ ଯେତେବେଳେ ଫାଇଣ୍ଡ ଆଉଟ୍ କରୁଛେ ପିଲେ, ଆଇମ୍ୟାକ୍ସ ଯେତେବେଳେ ପାଇବାକୁ ଚେଷ୍ଟା କରିବା, ତ ଆମେ ଏ ଜାଗାରେ ଇମ୍ପ୍ଲିମେଣ୍ଟ କରିବା ଅଛି ଯେ ଇଫ୍ ଲେଖିବା ଅଛି phase difference, that is phi equal to 2n plus 1, 2n pi ହେବ, ହେଲା। If phase difference is 2n pi ଯଦି ହବ, ସେତେବେଳେ path difference, that is del x ହେଲା କେତେ ହବା ଅଛି? Even multiple of lambda by 2 ହବାର ଅଛି or integral multiple of lambda by 2 ଯଦି ହବ, then the interference is said to be constructive interference such that it produce maximum intensity, that is କେତେ? So जो maximum intensity ପାଇବା, that is I max equal to କେତେ ପାଇବା ପିଲେ? 4a square ର intensity ପାଇବା। ଏଇଟା ଲେଖିବାର ଅଛି ଏତିକି। ସେଇଭଳି ଆମେ କଣ ପଚାରିଛି? ମିନିମା କଣ୍ଡିସନ ପଚାରିଛି। ମିନିମା କଣ୍ଡିସନ ପାଇଁ ହେଲା ତାର ତ ଫେଜ ଡିଫରେନ୍ସ କେତେ ହେଇଥିବା ଅଛି? 2n plus 1 ପାଇ ହେଇଥିବାର ଅଛି। କେତେ ହେଇଥିବାର ଅଛି ପିଲେ? 2n plus 1 ପାଇ ହେଇଥିବାର ଅଛି। ଏଇଟା ହଉଛି ମ୍ୟାକ୍ସିମମ୍ କଣ୍ଡିସନ ପାଇଁ ପିଲେ। ଏଇଟା ବି ମ୍ୟାକ୍ସିମମ୍ କଣ୍ଡିସନ ପାଇଁ। ଏ ଦୁଇଟା କଣ୍ଡିସନ ହବା ଅଛି ହେଲା। ସେଇଭଳି ଏଇଟା ହଉଛି ମିନିମମ୍ କଣ୍ଡିସନ ପାଇଁ। ମିନିମମ୍ କଣ୍ଡିସନରେ phase difference 2n plus 1 ପାଇ ହେଇଥିବା ଅଛି, ପାଥ ଡିଫରେନ୍ସ ଡେଲ୍ x ହେଇଥିବା ଅଛି ପିଲେ କେତେ? 2n plus 1 lambda by 2 ହେଇଥିବାର ଅଛି। ସେତେବେଳେ ଯୋଉ ଇଣ୍ଟେନ୍ସିଟି କ୍ରିଏଟ ହବ ହେଲା, ସେ ଇଣ୍ଟେନ୍ସିଟିକୁ ଆମେ ମିନିମା ଇଣ୍ଟେନ୍ସିଟି ବା ମିନିମମ୍ ଇଣ୍ଟେନ୍ସିଟି ବୋଲି କହିବା। ତାର ଭ୍ୟାଲ୍ୟୁ କେତେ ହବ ପିଲେ? ମନେ ରଖ, ଜିରୋ ହବ। ଏ ଯୋଉ 4 ସ୍କୋୟାର ଲେଖିଲେ, ଏ କାହା ଯୋଗୁଁ ଆସିଲା? ଯଦି amplitude of the two waves ଯଦି ଇକ୍ୱାଲ ହୁଅନ୍ତି, ସେତେବେଳେ କେତେ ହବ? A1 plus a2, that means a plus a ର whole square, that is 2a square ଆକାରରେ ଶୋ କରିବ। ଯଦି ମିନିମମ୍ ଇଣ୍ଟେନ୍ସିଟି ଯଦି ହୁଏ, ତାର ତ ଆମେ ଯୋଉ ଆମ୍ପ୍ଲିଚ୍ୟୁଡ ନଉଛେ, ବୋଥ ଆର ଯଦି ଇକ୍ୱାଲ ନବା, a minus a 0 ହେଇଯିବ, ତାର ତ ଇଣ୍ଟେନ୍ସିଟି 0 ହେଇଯିବ। କିନ୍ତୁ ଆକ୍ଚୁଆଲି ଫର୍ମୁଲା ହେଲା I max equal ଆମେ ଲେଖିପାରିବା a1 plus a2 ର ହୋଲ ସ୍କୋୟାର। I minimum ର ଫର୍ମୁଲା ହେଲା ପିଲେ a1 minus a2 ର ହୋଲ ସ୍କୋୟାର। ଏଇଭଳିଆ ଲେଖିବାର ଅଛି, ହେଲେ ହିଁ ଆମେ 3 ମାର୍କ ପାଇପାରିବା। ଓକେ ପିଲେ, ଚલો ନେକ୍ସଟ କୁ ଯିବା। ଏଇଟା ଜାଣିଲା, ଏଇଟା ଜାଣିଲା। ନେକ୍ସଟ ଦେଖ, ନେକ୍ସଟ କଣ ଦେଲା ପିଲେ? Charge 1 microcoulomb, 3 microcoulomb and minus 5 microcoulomb are placed at the corner of equilateral triangle. So this is the equilateral triangle ପିଲେ, ଭଲସେ ଇମ୍ପୋର୍ଟାଣ୍ଟ ଟା। ଆର ହଉଛି 1 microcoulomb ପିଲେ, ଆର ଆସିଲା 3 microcoulomb ପିଲେ, ଆର ଆସିଲା minus 5 microcoulomb। ସେ କଣ ପଚାରିଛି ଦେଖ। Are placed at the corner of equilateral triangle with side ଦେଇଛି 10 root 3 centimeter. R ଦେଇଛି 10 root 3 ପିଲେ, R ଦେଲା ପିଲେ 10 root 3 ପିଲେ, R ଦେଲା 10 root 3. Is it clear? ଦେଲା। Calculate the electrostatic potential at the center of the triangle. କୋଉଠି ପଚାରିଲା ପିଲେ? ଏ ଜାଗାରେ ତାର ପୋଟେନସିଆଲ କାଲକୁଲେଟ କର ବୋଲି କହିଲା। ବୁଝିଲ ପିଲେ? ତ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? ତ potential at that point O due to first I charge କାଇଁ କାଢିବା, second potential due to that point, ତ ଏ ଚାର୍ଜ ପାଇଁ କାଲକୁଲେଟ କରିବା। Potential at that point due to A charge ପାଇଁ ଆମେ କାଲକୁଲେଟ କରିବା। ତାର ଅର୍ଥ ଆମେ କଣ ଫାଇଣ୍ଡ ଆଉଟ୍ କରିବା ଅଛି? Potential at O due to A plus potential due to O at B plus potential due to O at C find out କରିବାର ଅଛି। ତ ଆମେ ଜାଣିଛେ potential V equal କଣ ପିଲେ? KQ by R। ଜାଣିଛ ନା ଜାଣିନ? ଜାଣିଛ। ହେଲେ ଆମକୁ ପ୍ରତ୍ୟେକ ଜାଗାରେ R find out କରିବାର ଅଛି। ତ R find out କରିବା ପୂର୍ବରୁ ସିଏ ଆମକୁ କ୍ୱେଶ୍ଚନରେ ମେନସନ କରିଦେଇଛି ଯେ ଇଏ କଣ ଗୋଟେ ଇକ୍ୱିଲେଟରାଲ ଟ୍ରାଇଙ୍ଗଲ। ତା ଅର୍ଥ every angle behaves as 60 degree. ତା ଅର୍ଥ ଆର ଏଙ୍ଗେଲଟା କେତେ ଡିଗ୍ରୀ ପିଲେ? 60 ଡିଗ୍ରୀ ପିଲେ। ଏ କେତେ ଡିଗ୍ରୀ? 60 ଡିଗ୍ରୀ। ତା ଅର୍ଥ ଯଦି 60 ଡିଗ୍ରୀ ହେଲା, ଆମର ଯୋଉ ସାଇଡଟା ଯାଇଛି, ଇଏ କଣ କରୁଛି? ଆକୁ ଅଧା କରୁଛି ପିଲେ। ତାର ଅର୍ଥ ଇଏ କେତେ ହେଇଗଲା? 30 ଡିଗ୍ରୀ ହେଇଗଲା। ମୁଁ ଯଦି ଏ ଲାଇନକୁ ପରପେଣ୍ଡିକୁଲାର ଲାଇନ ବୋଲି ଭାବିବି ହେଲା, ତା ଅର୍ଥ ଏଠି କଣ ଆସିଲା? ଏଠି ଗୋଟେ ଟ୍ରାଇଙ୍ଗଲ କ୍ରିଏଟ ହେଲା ନା ପିଲେ? ତ ଏଙ୍ଗେଲ ଅଛି ପିଲେ 60 ଡିଗ୍ରୀ। ଏ ସାଇଡ ର ଦୂରତା ହେଲା କେତେ ପିଲେ? ଟୋଟାଲ ଡିଷ୍ଟାନ୍ସ ହେଲା 10 ରୁଟ୍ 3। ତାର ଅର୍ଥ ଏଇଠୁ ଏତିକି କେତେ ହବ ପିଲେ? ଓ ଠାରୁ ଆକୁ ନେଇଯାଅ, ପି ପଏଣ୍ଟ ବୋଲି ନେଇଯାଅ ପିଲେ। ଓପି କେତେ ହେଇଯିବ ପିଲେ? 5 ରୁଟ୍ 3 ହେଇଯିବ। ହବ ନା ନାଇଁ? କାହିଁ ଅଧା ତାର ପିଲେ, that is 5 root 3 ହେଇଗଲା ପିଲେ। Is it clear? ଏଟା ହେଲା 30 ଡିଗ୍ରୀ ପିଲେ। OAB ଦେଖିଦେଲ, ବୁଝିପାରୁଛ ମୋ କଥା? ତ ଏଟା ହଉଛି ବେସ୍ ପିଲେ, ଆମେ ଜାଣିଛେ। ଏଟା ହଉଛି ହାଇପୋଟେନସ୍ ପିଲେ, ଏଟା ହଉଛି ପରପେଣ୍ଡିକୁଲାର ଆମେ ଜାଣିଛେ। ତା ଅର୍ଥ ଆମେ କୋଉ ପ୍ରକାର ସାଇନ୍ ୟୁଜ କରିବା? That means cos 30 degree equal to କଣ ପିଲେ? ଆମେ ଜାଣିଛେ b by h ହେଲା। ସୋ cos 30 degree ର ଭ୍ୟାଲୁ କେତେ ପିଲେ? That means root 3 by 2 ପିଲେ ହେଲା। ଇକ୍ୱାଲ ଟୁ b କେତେ ପିଲେ? ବେସ୍ ହଉଛି ଆମର 5 ରୁଟ୍ 3 ପିଲେ। 5 ରୁଟ୍ 3 କି, ସରି, 5 ରୁଟ୍ 3, ଓକେ, 5 ରୁଟ୍ 3 ପିଲେ ହେଲା। କେତେ ପିଲେ ଇଏ? 5 ରୁଟ୍ 3 ପିଲେ। କେତେ ପିଲେ ଇଏ? 5 ରୁଟ୍ 3। କ୍ଲିୟର ହେଲା? 5 ରୁଟ୍ 3 ରଖିଦେଲି ପିଲେ, ଡିଭାଇଡେଡ୍ ବାଇ h ପିଲେ। ଆମକୁ ଏ ଡିଷ୍ଟାନ୍ସଟା ଦରକାର, ତେଣୁ ମୁଁ ଏ ଜିନିଷ କାଲକୁଲେଟ କରୁଛି। ସୋ 3 କୁ 3 କ୍ୟାନସଲ ହେଇଗଲା ପିଲେ। h ର ଭ୍ୟାଲୁ କେତେ ଆସିଲା? That is 10 ଆସିଲା। 10 ମାନେ କଣ? O ଠାରୁ ଏଟା ହଉଛି ନେଇଛେ ଆମେ A, ଏଟା ନେଇଛେ B, ଏଟା ନେଇଛେ C ନେଇଛେ ପିଲେ। ତାର ତ O ର ଦୂରତା ପାଇଗଲେ, AO ର ଦୂରତା ପାଇଗଲେ ପିଲେ 10 ସେଣ୍ଟିମିଟର। କେତେ ପାଇଲେ ପିଲେ? 10 ସେଣ୍ଟିମିଟର ପାଇଲେ। ତା ଅର୍ଥ ଆମେ ଜାଣିଦେଲେ ଯେ ଏ ଡିଷ୍ଟାନ୍ସଟା କେତେ ଜାଣିଲେ?
10 ସେଣ୍ଟିମିଟର ଦରକାର। ଆମକୁ ଏ ଡିଷ୍ଟାନ୍ସ କାଲକୁଲେଟ୍ କରିବାର ଥିଲା। ଏ ଡିଷ୍ଟାନ୍ସ ଦେଇଛି ସିଏ। ପିଲା କେତେ ଜଣ ଭୁଲ କରିଦଉଛନ୍ତି, କାହିଁକି ଏ ଡିଷ୍ଟାନ୍ସ ପକେଇ ଦଉଛନ୍ତି ଭ୍ୟାଲ୍ୟୁ ଜାଗାରେ, ଯୋଉଟା କି ଠିକ ନୁହଁ। ଓକେ ପିଲେ, ସୋ 10 ସେଣ୍ଟିମିଟର ଆକାରରେ କାଲକୁଲେଟ୍ କରିବା। ତା ଅର୍ଥ ଆମେ ଯୋଉ ଜାଣିଛେ ସିମ୍ପଲ ଏଡିସନ, କାହିଁକି ପୋଟେନ୍ସିଆଲ ହେଉଛି ଗୋଟେ ସ୍କାଲାର କ୍ୱାଣ୍ଟିଟି, ତାକୁ ଆମେ ସିମ୍ପଲି ଆଲଜେବ୍ରିକାଲି ଏଡିସନ କରିବା ପିଲେ। ସୋ V equal to ଲେଖିପାରିବା କ'ଣ? V of OA plus V of OB plus V of OC ପିଲେ। ଓକେ, ତା ଅର୍ଥ V ଜାଗାରେ କ'ଣ ପିଲେ? K Q1 by R1 plus K Q2 by R2 plus K Q3 by R3। Okay ପିଲେ, ତ ଚିନ୍ତା କର ପିଲେ, ଏ ଯୋଉ ଡିଷ୍ଟାନ୍ସ ଯାହା ରହିବ, ଏ ଡିଷ୍ଟାନ୍ସ ତାହା ରହିବ, ଏ ଡିଷ୍ଟାନ୍ସ ତାହା ରହିବ। ତା ଅର୍ଥ R1 ଯାହା, R2 ତାହା, R3 ତାହା। So R1 equal to R2 equal to R3 equal to କେତେ ପିଲେ? 10 centimeter. That means 10 into 10 to power minus 2 meter. That means କେତେ ହେଲା ପିଲେ? ଥାଉ, ଏତିକି ଥାଉ। ହେଲା ବା 10 to power minus 1 meter. Okay, ତ ପ୍ରତ୍ୟେକର R1 ର R2 R3 value କେତେ ଏତିକି ପାଇଗଲେ। ତ ପିଲେ ଗୋଟେ କାମ କରିଦିଅ, K common କାଢିଦିଅ ପିଲେ। ପ୍ରତ୍ୟେକ ଜାଗାରୁ R1 ଯେହେତୁ R2 equal R3, ତେଣୁ R ବି କମନ କାଢିଦିଅ। ତାକୁ ଯଦି ଆମେ R ରେ ଶୋ କରିଦେବା, R common କାଢିଦେବା, ଆମ ପାଖରେ କ'ଣ ରହିଲା ପିଲେ? Q1 plus Q2 plus Q3 ଆକାରରେ ରହିଲା ପିଲେ। ହେଲା, ତା ଅର୍ଥ K ର ଭ୍ୟାଲୁ କେତେ ପିଲେ? 9 into 10 to power 9 ପିଲେ। ଯେହେତୁ R1 equal to R2 equal to R3 equal to R ଆକାରରେ ଶୋ କରୁଛେ ପିଲେ, ତ ସବୁ ଜାଗାରେ ଭାବିଦିଅ R R ବୋଲି ଭାବିଦିଅ। ସୋ R common କାଢିଦେଲି ପିଲେ। ତ R ବୋଲେ କେତେ ପିଲେ? That is 10 to power minus 1 ପିଲେ। Is it clear? ହେଲା, ଏଇଠି Q1 କେତେ ଦେଇଛି ପିଲେ ଟିକେ ଦେଖିଲ। ଦେଖ, ଏଇଠି ଦେଇଛି Q1 ଦେଇଛି 1, 1 ଲେଖିଦେଲି, ମାଇକ୍ରୋକୁଲମ ପଛେ ଲେଖିବେ। 1 ପ୍ଲସ୍ କେତେ ପିଲେ? ଦେନ୍ 3 ମାଇକ୍ରୋକୁଲମ ପିଲେ, 3 ପ୍ଲସ୍ କେତେ ପିଲେ? ମାଇନସ୍ 5 ମାଇକ୍ରୋକୁଲମ ଦେଇଛି। କ'ଣ ଦେଇଛି ପିଲେ? ମାଇନସ୍, ପ୍ଲସ୍ ଲେଖିଲି, ମାଇନସ୍ 5 ଲେଖିଦେଲି। ବୁଝିଲ ପିଲେ? ଏଟା ମୁଁ ଚେନ୍ ବ୍ରାକେଟ ରଖିଦେଲି। ଇଣ୍ଟୁ ମାଇକ୍ରୋକୁଲମ ଅଛି, କୁଲମର କର କଣ କର, ଇଣ୍ଟୁ ମୁଁ କ'ଣ କରିଦେଲି? ପ୍ରତ୍ୟେକରେ ମାଇକ୍ରୋକୁଲମ ଯେହେତୁ ଲାଗିଛି, ମୁଁ କମନ କାଢିକି 10 to power minus 6 coulomb କରିଦେଲି। ତ ପିଲେ ଏତିକି ଦେଖ, ଏତିକି ଆସିଲା। ଏତିକୁ ଯଦି ମୁଁ ଏଠି ଦେଖ, ଏଇ ଜାଗା ନାହିଁ, ଏଠି କରିଦଉଛି। ତ ଅର୍ଥ ଏଠି କ'ଣ ରହିଲା ପିଲେ ଦେଖ, 9 into 10 to power 9 ପିଲେ। ହେଲା, ତ ଏଇଟା କେତେ ଆସିଲା? ଇଣ୍ଟୁ ମାଇନସ୍ 1 ଶୋ କଲା ପିଲେ। ହେଲା, ଏଠି 10 to power minus 6 ଅଛି, ଏ 10 to power minus 1 ବିଲୋରେ ଅଛି, ଉପରକୁ ନେଇଛ ପିଲେ। ତାର ଅର୍ଥ 10 to power minus 5 ହେଇଗଲା ପିଲେ। ହେଲା, ତାର ଅର୍ଥ କେତେ ଆସିଲା? Minus 9 into 9 into 10 to power 4 ଆକାରରେ ଆସିଲା। So this is the answer for given question. Okay ପିଲେ, ୟୁନିଟ୍ କ'ଣ ହବ ପିଲେ? ଭୋଲ୍ଟ ହବ। ଓକେ ପିଲେ, ଚଲ ନେକ୍ସଟ କୁ ଯିବା। Then ଆସିଲା state and explain characteristics of nuclear force. They are short range force, they are attractive in nature, they are spin dependent, they are charge independent. ହେଲା, ଏତିକି ଲେଖିଲେ ତମେ ମିଳିଯିବ। ଓକେ ପିଲେ, derive an expression for energy stored at capacitor when it is charged with charge Q ବୋଲି। Half CV square ଏଇଟା ଅଛି ପିଲେ। ଏ ବି ଆଉଟ୍ ଅଫ୍ ସିଲାବସ୍ ପିଲେ, ଏ ବି ଆଉଟ୍ ଅଫ୍ ସିଲାବସ୍, ତମର ନାହିଁ ସିଲାବସ୍ ରେ, ମାର୍କ ବି ମିଳିପାରେ। ହେଲା, 3 ମାର୍କ। ହେଲା ନା, ଡିରାଇଭ୍ କଲେ ବି ସହଜଟା ଏଇଟା। Describe the magnetic element of earth, ଇଏ ବି ନାହିଁ ପିଲେ ତମ କୋର୍ସରେ, ଇଏ ବି 3 ମାର୍କ ପିଲେ। ହେଲା, ମ୍ୟାଗ୍ନେଟିକ୍ ଏଲିମେଣ୍ଟ ଅଫ୍ ଆର୍ଥ ବୁଝିଲ ପିଲେ? ବହୁତ ଗୁଡ଼ାଏ ତମର ଆଉଟ୍ ଅଫ୍ ସିଲାବସ୍ ପଡୁଛି ପିଲେ, ଚାନ୍ସେସ୍ ଅଛି ତମର, ତମେ ବହୁତ ମାର୍କ ପାଇବା। ହେଲା ପିଲେ, କେତେଟା? 3 ମାର୍କ, 3 ମାର୍କ। ହେଲା, ଏଇଠି ହିଁ ତମର 6 ମାର୍କ ମିଳିଗଲା। ପୂର୍ବରେ ବି 2 ମାର୍କ, 2 ମାର୍କ କେତେଟା ତିନିଟା ଥିବ ବୋଧେ। ଏମିତି କି ଏମିତି କେତେ ମିଳୁଛି ଦେଖିବା। ଏବେ ଦେଖ, ଆସିଲା ଗ୍ରୁପ୍ ସିରେ। ଗ୍ରୁପ୍ ସିରେ ମୁଁ ତମକୁ କହିଥିଲି ପିଲେ, ଲଙ୍ଗ କ୍ୱେଶ୍ଚନ୍ ହିସାବରେ କିଛି ଜିନିଷ କହିଥିଲି। ଆରେ ଏଣ୍ଡ ଅନ୍ ପୋଜିସନ୍ ପଡ଼ିଥରେ ଆସିବ, ଇମ୍ପୋର୍ଟାଣ୍ଟ ଦେଇଥିଲି। ବ୍ରୋଡ୍ ସାଇଡ୍ ଅନ୍ ପୋଜିସନ୍ ବି ଇମ୍ପୋର୍ଟାଣ୍ଟ ଦେଇଥିଲି, ଆସିବ। ଦେଖ, ଏଇଟା ପଡ଼ିଛି ପିଲେ, ଖୁସିର କଥା, ତମେ ଲେଖି ଦେଇଥିବ ବୋଲି ମୋର ପୁରା ଭରସା ଅଛି। ନେକ୍ସଟ ଆସିଲା ବାୟୋ ସାଭର୍ଟସ ଲ, ଲେଖିଥିବ। ଏ ଯୋଉ ରହିଲା, use it to derive expression for magnetic field to an infinitely long straight current carrying conductor at a distance from it ବୋଲି ଲେଖା ହେଇଛି। ଏଇଟା ତମର କ୍ୱେଶ୍ଚନରେ ନାହିଁ ପିଲେ, ତମର ଆଉଟ୍ ଅଫ୍ ସିଲାବସ୍ ଅଛି। ଆକ୍ଚୁଆଲି ଅଛି, ଷ୍ଟେଟ୍ ବାୟୋ ସାଭର୍ଟସ ଲ ଅଛି, କିନ୍ତୁ ଏ ଯୋଉ ଲୟର ଫର୍ମେସନଟା ଅଛି, ଏମ୍ପିୟର ସାର୍କୁଟାର ଲକୁ ଡିରାଇଭ୍ କରିବା ପାଇଁ ଅଛି ତମ ସିଲାବସରେ, କିନ୍ତୁ ଏ ପ୍ରକାର ଫର୍ମେସନ ସେ ଦେଇଦେଇଛି। ଇଏ ବି ତମର ଚାନ୍ସ ଅଛି, ଯିଏ ପିଲା ଆଟେଣ୍ଡ କରିଥିବ ତମକୁ ମାର୍କ ମିଳିବ। ହେଲା, ଆଇର ବି 5 ମାର୍କ ରେସ୍ରେ ଅଛି। ବୁଝିଲ ପିଲେ? ଚલો ନେକ୍ସଟକୁ ଦେଖ।
State Bohr's postulate of hydrogen atom, use the derived expression for radius allowed to orbit, allowed orbits and total energy of electron of those orbit ବୋଲି କହିଲା। ତା ଅର୍ଥ ଏଇଠୁ ଆମେ କ'ଣ କଲେ? ବୋର୍ସ ପୋଷ୍ଟୁଲେଟ୍ ଦିଟା ଲେଖିଦବ, ତା ଅର୍ଥ ରେଡିୟସ୍ ଅଫ୍ nth orbit ଲେଖିଦବ, ତା ସହିତ ଏନର୍ଜିକୁ ଡିରାଇଭ୍ କରିଦେଇଥିବ ଯଦି ମିଳିବ। ତା ଅର୍ଥ ସେ ଭାଙ୍ଗି ଦେଇଛି, 2 ପ୍ଲସ୍ 3 ପ୍ଲସ୍ 2, ଏକ୍ଜାକ୍ଟ 7 ମାର୍କ ପାଇଯିବ ତୁମେ। ହେଲା, ନେକ୍ସଟ ଆସିଲା ପିଲେ, ଏଇଟା ବି ବାର ଏଇଟା କହିଛି ପିଲେ, ଅଛି ତମର ଇମ୍ପୋର୍ଟାଣ୍ଟ ଦେଇଥିଲି। ଏଇଟା ବି ଦେଖ ପିଲେ, with neat circuit diagram explain the principle working for full wave rectifier using two PN junction diode. ଏଇଟା ବି ତମକୁ ଦେଇଥିଲି ପିଲେ, ଇମ୍ପୋର୍ଟାନ୍ସ ପଡ଼ିଯାଇଛି ପିଲେ। ତ ଇଜିଲି ତମେ ତିନିଟା ଜିନିଷ ପାଇଗଲ। ସେ ତିନିଟା ଏଇଟା ବି ଛାଡ଼ିଦେଲେ ବି, ଏ କ୍ୱେଶ୍ଚିନ୍ଟାକୁ ଯିଏ ବି ଛାଡ଼ି ଦେଇଥିବ, ଛାଡ଼ିଦେଲେ ବି 1, 2, 3 ଇଜିଲି ତିନିଟା କରିଦେବ ପିଲେ। ତାର ତ ତମ ହାତରେ କେତେ ରହିଲା? 27 ମାର୍କ, 21 ମାର୍କର କ'ଣ ଭ୍ୟାଲ୍ୟୁ ତମ ହାତରେ ରହିଗଲା ପିଲେ। ହେଲା, ମୁଁ ଭାବୁଛି ତମେ କରିଦେଇଥିବ ଖୁସି ଖୁସିରେ। ଚାଲ ଦେଖିବା। Describe Young's double slit experiment for the interference of light and derive an expression for fringe width. ଇଏ ବି ସହଜରେ ପିଲେ, ମୁଁ ତମକୁ ଇମ୍ପୋର୍ଟାଣ୍ଟ ଦେଇନଥିଲି, କାହିଁକି ତମର ସିଲାବସରେ କ'ଣ ଦେଇଥିଲା? ସର୍ଟ ଆନ୍ସର ଟାଇପ୍ ଦେଇଥିଲା, କ୍ୱାଲିଟେଟିଭ ଆଇଡ଼ିଆ ଦେଇଥିଲା ଓନ୍ଲି, ଖାଲି ତାର ବିଟ୍ କ'ଣ ଡେଫିନେସନ ଲେଖ, ତା ସହିତ ଫ୍ରିଞ୍ଜ ୱିଡ୍ଥ ଭ୍ୟାଲ୍ୟୁଟା ଲେଖ ବୋଲି କହିଥିଲା। କିନ୍ତୁ ଇଏ ଲଙ୍ଗ କ୍ୱେଶ୍ଚନ ହିସାବରେ ପଚାରିଛି। ଆର ବର୍ଷ ବି ଇଏ ଲଙ୍ଗ କ୍ୱେଶ୍ଚନ ଥିଲା। ତ ଯିଏ ଲେଖିଛ ସର୍ଟ ଆନ୍ସର ଟାଇପ୍ରେ, ଏ ବି ଚାନ୍ସେସ୍ ଅଛି ମିଳିବାର ପିଲେ। ମତେ କାହିଁ ଲାଗୁନି ଇଏ ମିଳିବ ବୋଲି ମାର୍କ। ହେଲା, ତ ଆମେ ଯେତିକି ପାଇଲେ ସେତିକିରେ ବହୁତ ଗୁଡ଼ାଏ ତମକୁ କ'ଣ ମିଳିଲା? ଚାନ୍ସ ରହିଲା ଯେ ତମର ଗ୍ରେସ୍ ମାର୍କ ମିଳିବାର। କେତେଟା ରହିଲା ପିଲେ? ଦେଖ, ହିସାବ କରିଦିଅ ଟିକେ। ଦେଖ ପିଲେ, ଫାର୍ଷ୍ଟରେ ଇଏ 5 ମାର୍କ ହେଲା। ତ ପିଲେ, ଏଇଠି କେତେ ମାର୍କ ପାଉଛେ? 5 ମାର୍କର ଷ୍ଟ୍ରେଟ୍ ପାଇଯାଉଛି। ତ ଆମେ କାଉଣ୍ଟ କରିଦେବା, ଦେଖ କେତେ ମାର୍କ ଆମେ ପାଉଛେ। ହେଲା ପିଲେ, ତ ଦେଖ, ତ ପ୍ରଥମେ ଆମେ ଦେଖିଲେ ପିଲେ, ମୁଁ ଏଠି କାଉଣ୍ଟ କରିଦେଇଛି ପିଲେ, ଏଇଟା ହେଉଛି ତମର କ୍ୱେଶ୍ଚନଟା। ହେଲା, ତ ଗ୍ରୁପ ଏ ରୁ ପାଇଲେ କେତେଟା କ୍ୱେଶ୍ଚନ? ଗୋଟେ ଆଉଟ୍ ଅଫ୍ ସିଲାବସ୍ ଅଛି ତମର, ଗୋଟେ ଆଉଟ୍ ଅଫ୍ ସିଲାବସ୍ ଅଛି ପିଲେ। ଗ୍ରୁପ ବି ରୁ ଆମେ ପାଉଛେ ଆଉଟ୍ ଅଫ୍ ସିଲାବସ୍ 1, 2, ତିନିଟା ପିଲେ, that means 2 into 3, that is 6 ପିଲେ। ହେଲା, ଏଇଟା 1 ଥିଲା, 1 ପାଇଲେ ପିଲେ। ହେଲା, ଗ୍ରୁପ ସି ରୁ ପିଲେ ଆମେ କେତେଟା ପାଉଛେ? ଦିଟା ପିଲେ। ଗ୍ରୁପ ସି ରୁ, ସରି, ଗ୍ରୁପ ବି ରୁ ଆମେ କେତେ ପାଉଛେ? ଏଗେନ୍ ଆହୁରି ଗୋଟେ ପାଉଛେ 3 ମାର୍କ କ୍ୱେଶ୍ଚନ, ଯୋଉଟା 3 ଇଣ୍ଟୁ 3 ପାଉଛେ, 2 ପାଉଛେ ପିଲେ। That is କେତେ ପିଲେ? 3 ମାର୍କ କ୍ୱେଶ୍ଚନ, ସରି, ଓଲଟେଇ ଦେଲି। ତ କେତେ ପାଇଲେ ପିଲେ? ଗ୍ରୁପ ବି ରୁ ହିଁ 3 ମାର୍କ କ୍ୱେଶ୍ଚନ ଦିଟା ବି ତମର ଆଉଟ୍ ଅଫ୍ ସିଲାବସ୍ ଅଛି, 3 into 2, that is 6 ପାଇଲେ ପିଲେ। ହେଲା, ଆମକୁ 2 ମାର୍କ, 3 ମାର୍କ, 1 ମାର୍କରୁ କେତେ ପାଇଯାଉଛି ପିଲେ ଟିକେ ଦେଖିଲ। 13 mark question out of syllabus ହେଇଯାଇଛି। ତମକୁ ଚାନ୍ସ ରହିଲା ପିଲେ ତମର ଗ୍ରେସ୍ ମିଳିବାର। ଓକେ ପିଲେ, ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ କେତେ ମାର୍କ? 13 ମାର୍କ ମିଳିବ ଗ୍ରେସ୍ ମାର୍କ, ଆଉ କିଛି ଦଉନ୍ତୁ ବା ନ ଦିଅନ୍ତୁ। ହେଲା, ଲଙ୍ଗ କ୍ୱେଶ୍ଚନରେ ଦେଖ ପିଲେ, ଲଙ୍ଗ କ୍ୱେଶ୍ଚନରେ ରହିଲା ଦେଖ, ବାୟୋ ସାଭର୍ଟସ ଲ ଅଛି, ତାକୁ ଧରିକି use it to derive expression for magnetic field due to an infinitely long straight current carrying conductor at a distance r from it ଅଛି ପିଲେ। ଇଏ ଯୋଉ ବାୟୋ ସାଭର୍ଟସ ଲ ଯିଏ ଲେଖିଥିବ, ସେଟାକୁ ତମେ 2 ମାର୍କ ପାଇଯିବ। କିନ୍ତୁ ଲଙ୍ଗ କ୍ୱେଶ୍ଚିନ୍ର ସେ ବାୟୋ ସାଭର୍ଟସ ଲକୁ ନେଇକି ଯୋଉ ଅଛି, ତାହିଁରୁ ଷ୍ଟ୍ରେଟଲି ହେଲା 5 ମାର୍କ ମିଳିବ ପିଲେ। ହେଲା, କାହିଁକି ନା ଏ ଯୋଉ ପ୍ରପର୍ଟିଟା ବା ତମର ଯୋଉ ରହିଲା ସେକେଣ୍ଡ ଆପ୍ଲିକେସନଟା, ଏ ଆପ୍ଲିକେସନଟା କାହାକୁ ଧରି ବେସ୍ ହେଇଥାଉଛି? ଏମ୍ପିୟର ସାର୍କୁଲାର ଲ ଧରି ଡିରାଇଭ୍ ହୋଇଛି ପିଲେ ତମ ସିଲାବସ୍ ଅନୁସାରେ। କିନ୍ତୁ ଏଇଟା ଥିଲା ପୂର୍ବ ସିଲାବସ୍ ଅନୁସାରେ। ଓକେ ପିଲେ, ତେଣୁ ପ୍ରୋବାବିଲିଟି ହେଲା ଏତିକିର ତମକୁ ମାର୍କ ମିଳିବାରେ, ଗ୍ରେସ୍ ମାର୍କ ମିଳିବାରେ। ହିସାବ କରିଦିଅ ପିଲେ, 12, 13, 18 ମାର୍କର ତମକୁ ଗ୍ରେସ୍ ମିଳିବାରେ ଚାନ୍ସେସ୍ ଅଛି। ଯଦି ବି 5 ମାର୍କ ନ ମିଳେ, 13 ମାର୍କର ଗ୍ରେସ୍ ମିଳିବାର ଚାନ୍ସ ଅଛି ପିଲେ। ଓକେ ପିଲେ, ସୋ I Hope so ସମସ୍ତେ ଭଲ କରିଥିବ, ଖୁସିରେ ଥିବ। So thank you student, thank you for watching that video, thank you.